ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ ହେଉଛି ବିଲ ମଝାମଝିରୁ, ହେଲା କି? ମାନେ ସକାଳୁ ସକାଳୁ ଷ୍ଟାର୍ଟ ହେଉଛି, ଭୋର 5ଟା ହେଇଛି, ବର୍ତ୍ତମାନ ସକାଳ 5ଟା ହେଇଛି। ଆଉ ବର୍ତ୍ତମାନ ମୁଁ ଏଇସା ବିଲ ମାନେ ପାଖାପାଖି ହେଇଗଲେଣି। ତ ମାନେ ଏତେ ସକାଳୁ ବିଲକୁ ଆସିବାର କାରଣ, ଟିକେ ସକାଳୁ ସକାଳୁ ବିଲ ରୋଇ କାଲି ଯେଉଁ ମାନେ ରୋଇକି ଯାଇଥିଲି, 2ଟା 2:30 ଯାଇଥିଲି। ତ ଆଉ ବେଳ କଥା କିଛି ଆସିନଥିଲି, ହେଲା କି? ମେଘ ହେଲା ତ ବେଳ କଥା ଆସିନଥିଲି। ବର୍ତ୍ତମାନ ସକାଳୁ ସକାଳୁ ରୋଇକି ଆଉ ଆଜି ବି କାମ ବହୁତ ଗୁଡ଼ା ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ। ଦିନ ସାରା କିସ ହେଉଛି କିସ ନାହିଁ, ତ ଆପଣମାନେ ନିଶ୍ଚୟ ଦେଖିବେ। ତ ଆମ ଗୁଗୁଲ ଦେହ ବହୁତ ସେ ମାନେ ଖରାପ। କାଲି ରାତି ସାରା ସେ ଯାହା ଖାଉଛି ବାନ୍ତି ହେଉଛି। ମାନେ ତା ଏତେ ଟେନସନ୍ ଭିତରେ ମୁଁ ମାନେ ରହିଯାଇଛି। ଆଉ ଆଜି ନେଇକି ଯିବି ମେଡ଼ିକାଲ। ତ ମେଡ଼ିକାଲର ଡକ୍ଟରଙ୍କୁ ଦେଖେଇବି କିସ ହେଉଛି କିସ ନାହିଁ। ତ ଡକ୍ଟର କହିଲା ପରେ ଯାହା ହେବ ହେଲା। ତ ବର୍ତ୍ତମାନ ମୁଁ ଏସା ଯାଉଛି ବିଲକୁ। ବିଲରୁ ରୋଇଦାଇ 10ଟା ଖଣ୍ଡେ ବେଳକୁ ଆସିକି ନେଇକି ଯିବି ତାକୁ ହସ୍ପିଟାଲ। ତ ଆଉ ଡେରି କରିବାନି ସାଙ୍ଗମାନେ, ଚାଲ ଯିବା। ମାନେ ଗାଁକୁ ଆସିକି ଏପଟର ବିଲ କାମ ଟେନସନ୍, ଏପଟ ଛୁଆ ଦେହ ଖରାପ, ମାନେ କୁଆଡ଼ୁ ଗୋଟେ ମାଇଣ୍ଡଟା ସେଟ୍ ହେଉନି। ଆଉ ସକାଳୁ ସକାଳୁ ଲୋକ କେହି ଆସିନାହାନ୍ତି, ଗୋଟେ ଦୁଇ ଜଣ ଲୋକ ଆଇଛନ୍ତି ବିଲକୁ। ଇଏ ଯେଉଁ ମାନେ ଗାଁର ନଜାରା, ଓହ। ତ ସାଙ୍ଗମାନେ, ଆସିକି ସକାଳୁ ଏତିକି ରୋଇଛି। ଆଉ ବାପା ତାଙ୍କର ଆସିଥିଲେ ଚା ଖାଇବା ନେଇକି, ତ ଚା ପିଇ ଦେଇ ବର୍ତ୍ତମାନ ଫେର ରୋଇବା। ଆଉ ଏତିକି ବାଟ ରୁଆ ହେଇଛି, ଆଉ ଏତିକି ବିହନ ପଡ଼ିଛି। ସାଙ୍ଗମାନେ, ବର୍ତ୍ତମାନ ଚା ପିଆ ହେଉଛି, ହେଲା, ନାଲି ଚା ହେଲା ଘରୁ। ତ ସାଙ୍ଗମାନେ, ବର୍ତ୍ତମାନ 9:30 ହେଲା, ଆଉ ଗୋଟେ କିଆରି ରୁଆ ସରିଗଲା। ତ ଯାଉଛି ଏସା ଘରକୁ, ଖାଇ ପିଇକି ଆମ ଗୁଗୁକୁ ନେଇକି ଯିବା ମେଡ଼ିକାଲ। ହେଲା, ଯିବା, ଚାଲ ଘରକୁ। ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଗନି। ଗୁଗୁଲି, ଗୁଗୁ କେଇଠିଲ? ଗୁଗୁ କାଇଁ? ହେଇ ବସିକି ମୋବାଇଲ ମାରୁଛି। ଫୋନ୍ ଦେଖାଉଛୁ ବାବା। ବାବା, ଏଇଠି ଚାଲିଆ, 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 ଟିକେ ଦେଖିଲେ। ଓ ବାବା, କାଲି ବାନ୍ତି ଶାନ୍ତି କରି ଯିବା ନା ମେଡ଼ିକାଲ? ଯିବା ନା ଯିବାନି? ଯିବା ନା? ହେଁ ବାପୁ, ମେଡ଼ିକାଲ ଯିବୁ ନା ଯିବୁନି କି? ମାନେ ଆମ ଚତୁର ଏଇ ଚାଷ ଟାଇମ୍ ଆସିନା, ଆମ ବାଡ଼ିର ଅବସ୍ଥା ଦେଖ କିରକମ ହେଲା। ମୁଙ୍ଗୁରା ମୁଙ୍ଗୁରା ଗଛ। ଆଉ ଆନା ଯେଉଁ କଦଳୀ ଗଛ ଦେଇଥିଲା, ମାନେ ନାଲିଆ କଦଳୀ ଆଣିଥିଲୁ ତାମିଲନାଡ଼ୁ, କାଲି ନଗା ହେଇଯାଇଛି। ଦେଖିବା କେଇଠି ନଗା ହେଇଛି। କେଇଠି ବେ? ହଁ, ବାଡ଼ିରେ ଆସିବାକୁ ଡର ଲାଗୁଛି। କେ କଡ଼ କାଇଁ? ସେ 10-15 ଦିନ ନ କନେ କୁଆଁ କାଢ଼ିବନି। ଗୋଟେ ଗୋଟେ ଅଲଗା ଅଲଗା ଲାଗିଛି ନା? ଓହୋ, ଏଇଠି ଲାଗିଛି। ତ ଦେଖୁଛି ଆପଣମାନଙ୍କୁ। ତ ସାଙ୍ଗମାନେ, ଏଇଠି ଦେଖ, ଏଇ ନାଗିଛି ଏଇଟା ଯେଉଁ ନାଲିଆ କଦଳୀ ଗଛ, ଏଠି ଗୋଟେ ନାଗିଛି, ଆଉ ଗୋଟେ ବାଡ଼ି ଭିତରେ ନାଗିଛି କେଇଠି। ସେଇ ଯେଉଁ ଆମର ଇଏ କଦଳୀ ଗଛ ନାଗିଥା, ସେଇଠି ନଗେଇ ଦେଇଥିଲେ ହେଇଥାନ୍ତା। ଏ ପିଲାଟା ସ୍କୁଲ ଯିବ, ବାବା ଚନ୍ଦନ ଫନ୍ଦନ ନାଇକି ଆଇଛି ପମ୍ପ ନେଇତା ଆମ ଘରକୁ। ପମ୍ପ ତ ପଇସା ଦବୁ, ଗୋଟେ ଚକା 5 ଟଙ୍କା।
କେତେ ପଇସା?
ହଁ, 5 ଟଙ୍କା ବା।
10 ଟଙ୍କା।
ଧରିବି ନା କିସ? କାଢ଼ି ପାରିବୁ ନା? ମାଲୋ, ବିଲ ନଈ ନଈକା ବଥା ହେଇକି ଆଗେ ଟିକେ ମାରିଦେନି, ବାଲି ଫାଲି ଥିବ। ତମ ଡ୍ରେସ୍ ଚେଞ୍ଜ ହେଇନି?
ନା।
କିଏ?
ଆମର ପା ଏଇଠି।
ଫେର ଆଇଲା ବେଳକୁ ବାହାରି ଯୋଉ କିସ କରିବୁ?
କିସ ପାଉନ?
ହଁ।
ପାମ୍ପ ନଥିଲା।
ସାଙ୍ଗମାନେ, ବର୍ତ୍ତମାନ ଗାଧେଇ ପିଧେଇ ଖାଇସାରିଲିଣି, ତ ଯିବା ଏଇସାରେ ଗୁଗୁ ନେଇ ହସ୍ପିଟାଲ। ବାପା, ଘଣ୍ଟା ଆସିକି ପିନ୍ଧିବି ପଳିଆ। ତା ଘଣ୍ଟା ଦେଇଦଉନୁ, କେଇଠି ରଖିଲି? ଏଇଠି ବସ ସାର୍, ବସି ସାର୍, ମମି ଦବ ପିନ୍ଧିବୁ, ବସ। ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲି ହସ୍ପିଟାଲରେ। ଆଉ ଅଳ୍ପ ଦେ, ଦେହ ଭଲ ନାହିଁ, ତା ବେଶୀ ଦେ।
ତଳେ ପଡ଼ିବ, ଟେକି ଦଉଛି।
ପଇସା ଭାଇ ନିଅ।
ଖଜୁର କୋଳି ଗୋଟେ ପ୍ୟାକେଟ୍ ଦେବେ।
ଡ୍ରାଏ ଦେବି ନା ଏମିତି ପ୍ଲେନ୍ ଖେଜୁରୀ ଦେବି? ଆସନ୍ତୁ, ମୁଁ ଦେଖାଉଛି।
ଛୋଟ ବାଲା ଦିଅ ଭାଇ, ସେ ପ୍ୟାକେଟ୍ ବାଲା।
ନାଇଁ। ପ୍ୟାଣ୍ଟଟା ଏତେ ଟାଇଟ୍ ବସି ହଉନି। ସାଙ୍ଗମାନେ, ଏବେ ଆମେ ହସ୍ପିଟାଲ କାମ ସାରିକି ଏବେ ଘରକୁ ଫେରୁଛୁ। ଆଉ ଆମ ନୀଳଗିରି ପାହାଡ଼ ଦେଖ କୋଉ ଭଳିଆ ଦେଖାଯାଉଛି। ନୀଳଗିରି ମାର୍କେଟ ପୁରା ଧୂଆଁଟିଆ ଦେଖାଯାଉଛି, କାହିଁକିନା ବର୍ଷା ପାଗକୁ କୁହୁଡ଼ି ସେଭଳିଆ ପଡ଼ିଛି। ଏବେ ଆମେ ଘରକୁ ଚାଲିଲେ। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଏବେ ଘରେ ପହଞ୍ଚିନି। ମେଡ଼ିକାଲର କାମ ସାରିକି ଗୁଗୁଲିକୁ ଦେଖିନି, ତା ମମିର ବି ଦେଖିଲା, ଡାକ୍ତର ସବୁ ଦେଖେଇକି ଏବେ ଆସିକି ଘରେ ପହଞ୍ଚି। ଟାଇମ୍ ହେଲାଣି 2:30। ତ ଖାଇଦେଇକି ଯିବା ଟିକେ ବିଲକୁ ଫେର ହେଲା। ବିଲ କାମ ସରିବ ଦିନ ମୁଁ ଫେର ତାମିଲନାଡ଼ୁ ଯିବି। ତ ସାଙ୍ଗମାନେ, ବର୍ତ୍ତମାନ ଆସି 4ଟା ବାଜିଲାଣି। ଆଉ ଖାଇଦେଇକି ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇକି ତ ବର୍ତ୍ତମାନ ଯାଉଛି ଫେର ବିଲକୁ ହେଲା। ତ ବେଳ 4ଟା ବାଜିଲାଣି, ଗାଁ ତ 6ଟା ବେଳକୁ ସନ୍ଧ୍ୟା ହେଇଯାଉଛି। ତ ଯାହା 2 ଘଣ୍ଟା ଖଣ୍ଡେ ରୁଇବା, ରୁଇ ଯାଇ ଦେଇକି ଆସିବା। ବିହନ ଉପୁଡ଼ା ହେଇକି ରହିଛି, ନହେଲେ ପାଚି ବାସି ବିହନ ହେଲେ, ବାସି ବିହନ ହେଲେ ପତ୍ର ପାଚିଯିବ। ତ ବାପା ହେରିକା ପଛରେ ଆଉଛନ୍ତି। ସାଙ୍ଗମାନେ ଦେଖ, ଆମର ଏଠି ଗୋଟେ ପଦା ଅଛି, ଆଉ ପଦା କିଆ ବଣ ଖାଲି ଦେଖ। ଆଉ ୟା ଭିତରେ ଖାଲି ତମ୍ପ ହେଲା, ତମ୍ପ ବଣ ଖାଲି। ୟା ଭିତରେ ସବୁ ଖାଲି ତମ୍ପ ସାପ ଗୁଡ଼ାକ। ତ କେତେ ବଡ଼ ପଦା ଦେଖ, ଦେଖିପାରୁଥିବେ କେତେ ବଡ଼ ପଦା ଦେଖ। ମାନେ ଗାଁର ଇଏ ସେପଟର ଆଉ ବିଲର ଏପଟର, ପଦା ଏପଟ ସେପଟ। ତ ଲୋକ ଆସିସାରିଲେଣି ବିଲକୁ। ଆମର ବିହନ ଉପୁଡ଼ା ହେଇ ବିଲରେ ପଡ଼ିଛି, ରୁଆ ବିଲର। ତ ସାଙ୍ଗମାନେ, ସକାଳେ ତ ସେ ଆର କିଆରିଟା ସରିଯାଇଥିଲା, ତ ବର୍ତ୍ତମାନ ଏବେ ଏଇ କିଆରିଟା ରୁଆ ହେବ। ଆଉ ଦେଖିବା ରୁଆ ସରିଲା ପରେ କେତେ ବାଟ ରୁଆ ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା 6ଟା ହେଲା, ଆଉ ଏତିକି ରୁଆ ହେଇଛି ହେଲା। ତ ଯାହା ହେବ କାଲି ସକାଳକୁ ଫେର ରୁଆଯିବ। ତ ଏବେ ଯିବା ଘରକୁ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିଲେ ଘରକୁ। ମେଘ କୋଉ ଭଳିଆ ଘଡ଼ଘଡ଼ି ଆବାଜ ଆଇଲାଣି ହେଲା। ଗାଡ଼ିଟା ବାହାରେ ଥୁଆ ହେଇଛି, ତାକୁ ଫେର ଭିତରକୁ ଉଠିବା, ନହେଲେ ଯଦି ମେଘ ନ ଆସିଲା ଟିକେ ମାର୍କେଟ ବି ଯିବା ହେଲା। ଉଫ୍, ଗାଁକୁ ଆସିଲା ପରେ ହାଲତ ପୁରା ଖରାପ। ଶ୍ରାବଣ ମାସ ପାଣି ଢାଳିବା ପାଇଁ ଆସିନି, ତ ପାଣି ଢାଳିବା ବଦଳରେ ବର୍ତ୍ତମାନ ବିଲର ଖଟା ଚାଲିଛି ହେଲା। ତ ମୋ ସାମ୍ନାରେ ଗୋଟେ କାଳିଆ ଷଣ୍ଢ ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ବାଟର ହିଡ଼ରର ଷଣ୍ଢ ତା ଠିଆ ହେଇଛି। ତାକୁ ଏଇସା ମୁଁ ତା ପଛେ ପଛେ ଗଲା ମାନେ ସେ ମୋ ଆଗେ ଆଗେ ଚାଲିବ, ଲୋକ କହିବେ ସିଆଡ଼ୁ ଗୋଡ଼େଇ ଆଣିକି ଏଠି କ'ଣ ଛାଡ଼ି ଦେଇକି ଗଲୁ।
ଆଉ ଭିଡ଼ ନାହିଁ, ତାକୁ ଆଗକୁ କାଟିକି ଯିବା। ଏଇ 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 ହିସ୍ ହିସ୍ ହୁଇସ୍ କଇ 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 ହିସ୍ ହିସ୍ ହିସ୍। ତ ଦେଖିପାରୁଥିବେ, ଆମର ପଞ୍ଚଲିଙ୍ଗା ପାହାଡ଼ ଆଡ଼େ ଦେଖ କୋଉଭଳିଆ ମେଘ ଆଇଲାଣି। ପାହାଡ଼ ପଛ ପଟ ପୁରା ମେଘ ଡାକି ହେଲା, ଥୋପେ ଖଣ୍ଡେ ପକେଇଲାଣି ନା। ତ କହିତେ କହିତେ ମେଘ ଟୋପେ ଟୋପେ ପକେଇଲାଣି। ଦେଖ, ଯୋଉ କିଆର ରୁଆ ହେଇନି ଜଣାପଡ଼ିବ। ମାନେ ମେଘ ଆସିଲା, ମୋ ପଛେ ପଛେ ମୁଁ ଯାଉଛି ହେଲା। ଏଇପଟେ ଦେଖ, ଏଇ ଯେଉଁ ରୁଆ କିଆର ହେଇନି, ରୁଆ ହେଇନି, ଦେଖ ଠୋପେ ଠୋପେ ମେଘ ପକଉଛି। ତ ଗାଁକୁ ଆସିଲା ପରେ ପୁରା ସବୁ ଚେଞ୍ଜ। ତ ସାଙ୍ଗମାନେ, କହିତେ କହିତେ ମେଘ ପକେଇଲାଣି ହେଲା, ଦୌଡ଼ିକି ଚାଲିଛି। ଜଲ୍ଦି ପଳେଇ ଚାଲ। ୟା ୟା ୟା। ତ ଆସିକି ଘର ପାଖାପାଖି ପହଞ୍ଚିଗନି। ଆଉ 5 ମିନିଟ୍ ଲେଟ୍ କରିଦିନେ ଓଦା ହେଇଥାନ୍ତି। ମେଘ ମୋ ପଛେ ପଛେ ଆଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲାଣି ଆଉ ମେଘ ହେଇକି ବି ଯାଇସାରିଲାଣି ହେଲା। ମେଘ ଏମିତିଆ ହେଲା, ଲାଇନ୍ ପଳେଇଯାଇଥିଲା। ତ ବର୍ତ୍ତମାନ ଲାଇନ୍ ଆସିଲା ବେଳକୁ ଖିଆପିଆ ହେଇଛି। ତ ଆଉ ଭିଡ଼ିଓ ଲମ୍ବା କରିବା, ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଉଥାଏ, ତା ସାନ ଭାଇ ଭାବି କ୍ଷମା କରିଦେଉଥିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ। କ'ଣ କହୁଥିଲ ବାପା? ଆମକୁ ଏଇ ଟିକେ ତା ଦେହ ଭଲ ହେଇଯାଇଛି ଆଜି ମେଡ଼ିକାଲ ଯାଇକି। ତ ସାଙ୍ଗମାନେ, ଭିଡ଼ିଓ ଏଣ୍ଡ କରି ଏଇଠି ଏଣ୍ଡ କରିଦେବା। ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ଦେଖା next video. Love you all. ଜୟ ଜଗନ୍ନାଥ। ଧନିଆ କାଇଲ ମୋ ଗୁଗୁ, ମୋ ଗୁଗୁ ପଳେଇଗଲେ ତାମିଲନାଡ଼ୁ। ବହୁତ ମିସ୍ କରିବି ମୋ ଗୁଗୁକୁ ହେଲା। ମୋ ଭେଗା ବାବା, ମୋ ଗୋଟେ ବାବା, ମୋ ଗେଲା ବାବା। କାମରୁ ଯେତେବେଳେ ଲେଟ୍ ହେବ ଆସିକି ମାନେ କହିବ, ବାବା ଗେଟ୍ କିଏ ଖୋଲିଗଲେ ବାପା? ଆଉ ଗେଟ୍ କିଏ ଖୋଲିବ? ମି ଗେଟ୍ କିଏ ବୁଲିବ ତାମିଲନାଡ଼ୁ? ଆଉ ଆଉ ଆଇସ୍କ୍ରିମ୍। ହଁ, ଆଇସ୍କ୍ରିମ୍, ଥଣ୍ଡା ପିଇବୁ। ଆଉ କ'ଣ? ଆଉ ପାର୍କର? ହଁ, ପାର୍କରେ ଖେଳିବି। ଆଉ କୁରକୁରି ଖାଇବୁ। ଆଉ ଆଉ ଆଲୁ ଆଉ ସମସ୍ୟା ଆଉ ସମ୍ବର। ଚା ପିଇବୁ ମା ଗଲା। ହଁ ହଁ, କ'ଣ କରୁଛୁ ବୁଝିପାରୁନି। ଓହୋ, ଆଉ କିସ ହେଲା ବାବା? ବାବା, ମୁଁ ପଳେଇଲେ ଖୋଜିବୁ ନା? ଖୋଜିବୁନୁ? ମୁଁ ପଳେଇଲେ ଖୋଜିବୁନୁ? ହେଁ, ମୁଁ ତାମିଲନାଡ଼ୁ ପଳେଇ ଯିମି ତୁ। ହଁ, ABCD ଦେଖ। ମୁଁ ତାମିଲନାଡ଼ୁ ପଳେଇମି। ହେଁ, ହଁ, ମୁଁ କାମ କରିମି, ପଇସା ପଠେଇମି। ମୋ ବାବାର ପ୍ୟାଣ୍ଟ ସାର୍ଟ ପିନ୍ଧିବ, ପାଠ ପଢ଼ିବୁ ହେଲା, ପାଠ ପଢ଼ିବୁ। ହଁ, ଗାଡ଼ି ଆଣିବା। ଆଉ କିଛି ଆଣିବା?
ପୁଲିସ ବାବା।
ହେଁ।
ପୁଲିସ ଗାଡ଼ି।
ହଉ, ପୋଲିସ ଗାଡ଼ି। ଓକେ ସାଙ୍ଗମାନେ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଲଭ୍ you all. ଜୟ ଜଗନ୍ନାଥ। ଆଉ ରହ।